ଆସିଲା ଖୁସି ଖବର, ପୁଣି ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର 2000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଜାଣିଥିବେ, ରିସେଣ୍ଟଲି କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ପଇଠ କରାଯାଇଥିଲା ଏବଂ ଏଥିରେ କେନ୍ଦ୍ର ସରକାର ଆମ ଦେଶର ଚାଷୀମାନଙ୍କୁ ପ୍ରାୟ 18,000 କୋଟି ଟଙ୍କାର ଟ୍ରାନ୍ସଫର କରିଥିଲେ। ସେହିପରି ଆମ ରାଜ୍ୟ ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ଚାଷୀମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର 2000 ଟଙ୍କା। ତେବେ ଟଙ୍କାଟି କେଉଁ ତାରିଖରେ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଅପଡେଟ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏକଥା ଆପଣମାନେ ଜାଣିଥିବେ, ପୂର୍ବ ସରକାରରେ ଯେଉଁ କାଳିଆ ଯୋଜନା ରହିଥିଲା, ରାଜ୍ୟରେ ନୂଆ ସରକାର ଆସିବା ପରେ ତାକୁ ଚେଞ୍ଜ କରି ଏବେ ସିଏମ୍ କିଷାନ ଯୋଜନା କରିଦେଇଛନ୍ତି ଏବଂ ଏଥିରେ ଚାଷୀମାନଙ୍କୁ 2-2 ହଜାର କରି ମୋଟ ଦୁଇଟି କିସ୍ତିରେ ବର୍ଷକୁ ମୋଟ 4000 ଟଙ୍କା ମିଳୁଛି ଓ ଖୁବ୍ ଶୀଘ୍ର ମଧ୍ୟ ଏହି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟରେ ଜମା ହେବାକୁ ଯାଉଛି। ଏହାଛଡ଼ା ଯେଉଁ ହିତାଧିକାରୀମାନେ ନୂଆ କରି ସିଏମ୍ କିଷାନ ଯୋଜନାରେ ଆବେଦନ କରିବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ମଧ୍ୟ ରହିଛି ବହୁତ ବଡ଼ ଖୁସି ଖବର। କାରଣ ସରକାରଙ୍କ ତରଫରୁ ଆସିଥିବା ଅପଡେଟ୍ ଅନୁଯାୟୀ ଏବେ ମଧ୍ୟ ସିଏମ୍ କିଷାନ ଯୋଜନାରେ ନୂତନ ଆବେଦନ ଚାଲୁ ରହିଛି। ଆଉ ଯଦି ଆପଣମାନେ ଏଥିରେ ଆବେଦନ କରିବାକୁ ଚାହୁଁଥିବେ, ତେବେ 31 ଡିସେମ୍ବର 2025 ପୂର୍ବରୁ ଆପଣମାନେ ଏଥିରେ ଅନଲାଇନ୍ ଯୋଗେ ପଞ୍ଜୀକରଣ କରାଇପାରିବେ। ତେବେ ଏଥିପାଇଁ ଆପଣମାନଙ୍କର ଦୁଇଟି ଜିନିଷର ଆବଶ୍ୟକ ପଡ଼ିବ। ଗୋଟିଏ ହେଉଛି ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ ଏବଂ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ। ଏହାଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।